ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ମା ଝିଅ ସକାଳୁ ଉଠି ଯାଇଛୁ। ଦେଖିବା, ଆମର ଲୁକ୍ରୁ ଦେଖିପାରୁଥିବେ ସକାଳର ଭ୍ୟୁଟା ଏମିତି। ଆମ ଝିଅ ଦେଖୁନୁ କେମିତି ମାନେ ମୁଣ୍ଡ ସଫା କରିବ, ଗାଧେଇବ, ସେଇଥିପାଇଁ ତାକୁ ମୁଁ ତାର ଡ୍ରେସ୍ କାଢ଼ି ଦେଇଛି। ଡ୍ରେସ୍ କାଢ଼ି ବାୟାଣୀ ହେଇକିରି ବୁଲୁଛି। ମୁଁ ମୋର ଘର ସଫାସଫି କରିବା ଚାଲିଛି। ଘର ଦ୍ୱାର ଏଇଥିପାଇଁ ସଫା କରିଛି, ଯେହେତୁ ଆମ ବଡ଼ବାପା ଶ୍ୱଶୁର ଜଣେ ଏକ୍ସପାୟାର କରିଦେଇଛନ୍ତି, ସେଇଥିପାଇଁ ଆଜି ହେଉଛନ୍ତି ତାଙ୍କର ଶୁଦ୍ଧକ୍ରିୟା। ଆମେ ନ ଗଲେ କ'ଣ ହେଲା, କିନ୍ତୁ ଯେଉଁଠି ରହିଲେ ବି ମଧ୍ୟ ଆମ ଘରଟା ନା, ସେଇଥିପାଇଁ ମୁଁ ଏବେ ସଫାସୁତୁରା କରିବାରେ ଲାଗିଛି। ସାନ ଝିଅ ସିଆଡ଼େ ଉଠିକିରି ଖଟରେ ସେ ଖେଳୁଛି। ମୁଁ ଏଠି ଘର ଦ୍ୱାର ସବୁ ପୁରା ସଫାସଫି ଲାଗିଯାଇଛି। ଘର ପୋଛାପୋଛି, ଘରର ଢେର ସାରା କପଡ଼ା ସବୁ ହାଫ୍ ହାଫ୍ କରିକିରି ସଫା ଅଳ୍ପ ଅଳ୍ପ କରିଦେଇଥିଲି। ଏବେ ଆଉ ଯାହା ଅଛି ସୋଫାର କପଡ଼ା, ସବୁ କିଛିର କପଡ଼ା ନେଇକିରି ମୁଁ ସବୁ ବାଥରୁମ୍ରେ ବତୁରେଇ ଦେଇଛି। ତାକୁ ମୁଁ ସଫା କରିବାର ଅଛି। ଗୋଟେ ପରେ ଗୋଟେ ରୁମ୍ ପୁରା ସଫା କଲା ଆସିକି। ଏଠି ଦେଖିପାରୁଥିବେ, ଛୁଆ ଘର ଯେହେତୁ କ'ଣ କରିବା, ଏମିତି ହିଁ ଗୋଟେ ସଫା କଲେ ଆସି ଗୋଟେ ପଡ଼ିଯାଇଥାଏ, ଗୋଟେ ସଫାସୁତୁରା କରିକିରି ଆଣିଲେ ସେ ଆଉ ଗୋଟେ ଢଳି ପଡ଼ିଥାଏ, ଏମିତି ହିଁ ହୋଇଥାଏ। ଆଉ ଗୋଟେ ଦେଖନ୍ତୁ, କୁକୁରଟେ ଗୋଟେ ଖଟରେ କେମିତି ଖେଳୁଛି, ବୁଲି ପଡ଼ୁଛି। ଏ ଖଟର ପୁରା ଚାରି ଗିରିଗିରି ହେଇକିରି ବୁଲି ପଡ଼ୁଛି। ତାକୁ ମଧ୍ୟ ନଜର ପକାଇବାକୁ ପଡ଼ିଥାଉଛି, ଯେହେତୁ ଆମର ବଡ଼ ଝିଅ ମଧ୍ୟ ତା ବେକ ଧରିକିରି ବୁଲି ପଡ଼ୁଛି ବୋଲି ବେକଟାକୁ ଚିପିକି ଧରିଥାଉଛି। ଏମିତି କେତେବେଳେ ମୁଁ କ'ଣ କରୁଥିବି, ତାକୁ ବାରମ୍ବାର ଆସିକି ଦେଖିଥାଉଛି, କାଳେ କୁଆଡ଼େ ଚିପା କରି ପେଲାପେଲି କରିଦେବ। ଏମିତି ଦେଖିପାରୁଥିବେ, ଖଟରେ ଦୁଇ ଭଉଣୀ କେମିତି ଚିଚି ଗଗ କରିକିରି ବେଡ଼୍ଟାକୁ ପୁରା ଖତ କରିଦେଇଥିଲେ। ସେଇଥିପାଇଁ ଏଇଟାକୁ ମୁଁ ପକାଇ ଦେଇଛି ଜରି କଭରଟା। କିନ୍ତୁ ସେ ଜରି କଭର ହେଇକି ରହିକି ରହୁନି, ପୁରା କୋଚା କୋଚି କରିକିରି ଝିକା ଝିକି କରିଦେଉଛି, ଏମିତି କରିଥାଉଛି। କିନ୍ତୁ ଯାହାହେଲେ ସେ ଯେଉଁ ଚିଚି ଗଗରୁ ଟିକେ ମୁକ୍ତି ହେଲା। ଏମିତି ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସପୋର୍ଟ କରନ୍ତୁ। ଚାଲନ୍ତୁ ଆଗକୁ ଦେଖନ୍ତୁ ଆମ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି। ଏଇଟା ଦେଖନ୍ତୁ, ମୋର ଘର ସଫାରେ ପୁରା ମୁଁ ଲାଗି ପଡ଼ିଛି ମନ କର୍ଣ୍ଣ ଧ୍ୟାନ ଦେଇକିରି। ଏମିତି ଦେଖନ୍ତୁ। ସାଙ୍ଗମାନେ ଦେଖ, ଘର ପୋଛା ପୋଛି ଏବେ ସରିଗଲା। ଏବେ ଗ୍ୟାସ୍ କ୍ଲିନ୍ ମୁଁ ରାତିରେ ସବୁ କରିଦେଇଥିଲି। ଦେଖନ୍ତୁ ନା, ଗ୍ୟାସ୍ର ଏ ଚୁଲାଟା କେମିତି ଖରାପ ହେଇଯାଇଛି। ଏପଟେ ଜମା ରୋଷେଇ ହେଉନି, ଏପଟେ ହିଁ ରୋଷେଇ ହୋଇଥାଉଛି। ସେଇଥିପାଇଁ ଗ୍ୟାସ୍ ଏପଟେ ଖରାପ ହେଇଥିଲା, ଏପଟେ ଚାଲିଥିଲା, ଏପଟେ ଏବେ ଖରାପ ହେଇଛି, ଏପଟେ ଏବେ ଚାଲିଛି। ଏମିତି ପ୍ରୋବ୍ଲେମ୍ ଲାଗିକି ରହିଛି। ସେଇଥିପାଇଁ ଏଇଠି ଗୋଟେ ଗ୍ୟାସ୍ଟା ଅର୍ଡ଼ର, ମାନେ ଏଇ ଚୁଲାଟା ଗୋଟେ ଅର୍ଡ଼ର କରୁଛୁ, ଆସିବ 22 ତାରିଖ ଦିନ। ଏମିତି ଦେଖ କେତେ ସଫା ହେଇଯାଇଛି, ଦେଖିଦିଅ, ସଫା ସଫି ହେଇଯାଇଛି। ଖାଲି ଆମେ ଏବେ ଏତିକ ପଡ଼ିଛି କ୍ଲିନ୍ କରିବା ପାଇଁ, ଏଇ ବାଲ୍ଟିଟା ସଫା ହେବ। ଆଉ କପଡ଼ା ପତ୍ର ଦେଖୁନ, ଆଜି ଆମ ବଡ଼ବାପା ଶ୍ୱଶୁର ଯେଉଁ ଏକ୍ସପାୟାର କରିଦେଇଛନ୍ତି, ଆଜି ହେଉଛି ତାଙ୍କର ଶୁଦ୍ଧକ୍ରିୟା। ସେଇଥିପାଇଁ ଆଉ ଗାଁକୁ ଯାଇପାରିଲୁନୁ। ଆଜି ଚାଲିଛି ସଫାସଫି। ଦେଖ କେତେ ଗୁଡ଼ାଏ ମାନେ କପଡ଼ା ପତ୍ର ହେଇଛି, ସଫା କରାହେବ। ଆଉ ଗୋଟେ ଏଠି ପାଣିରେ ଘାଣ୍ଟି ହେଉଥିଲା, ପାଟି କଲା, ଘରକୁ ଗଲାଣି। ଏମିତି ଆଉ ଗୋଟେ ଦେଖନ୍ତୁ, ପାଣି ଗରମ ଚାଲିଛି, ପାଣି ଗରମ ଅଲରେଡ଼ି ହେଇସାରିଲାଣି। ମୁଁ ଏବେ ସେତିକି କପଡ଼ା ଧୋଇବି, ଗରମ ପାଣି ଏଠି ଗାଧେଇବି। ଏମିତି ଦେଖ, ମୁଁ ବାୟାଣୀ କାୟାଣୀ ହେଇକି ରହିଛି। ଗାଧୋଇ ପାଧୋଇ ସରିବା, ଏବେ ପାଖାପାଖି 10:30 ହେଇସାରିଲାଣି। ଆଉ ଯିବା ଗାଧେଇବା। ଦେଖ ଆଉ ଗୋଟେ ଏଇଟା ଗୋଟେ କେଁ କେଁ କଟ କଟ। ଏଇଟା ଆଉ ଗୋଟେ ଦେଖ, ଉତ୍ପାତ ଚାଲିଛି। କ'ଣ କରିବା, ଛୁଆ ଘର ତ, ଆଉ ଏବେ ସବୁ କାମରେ ବ୍ୟସ୍ତ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଏବେ ପୁରା ଗାଧେଇ ପାଧେଇ ପଳେଇ ଆସିଲି, ମୁଣ୍ଡ ସଫା କରିକି। ଦେଖ କେତେ ଗୁଡ଼ାଏ କପଡ଼ା। ଦେଖ ଏଠି କପଡ଼ା, ଏଠି ପାଣି ଗରମ ହେଉଛି, ପାଣି ଗରମ କରୁଛି ଯେହେତୁ ପିଇବାର ଅଛି। ଆଉ ପାଖାପାଖି ଏବେ 1 ହେଇଗଲାଣି, ସେଇଥିପାଇଁ ଆଉ ରୋଷେଇ କଲିନି। ହଜବେଣ୍ଡ, ମୁଁ ଗାଧୋଉଥିଲି, ସେଇଥିପାଇଁ ହଜବେଣ୍ଡ ଯାଇକି ହୋଟେଲରୁ ଖାଇବା ଧରିକି ପଳେଇ ଆସିଲେ। ଏଠି ଦେଖ, ଏଠି ଗୁଡ଼ାଏ କପଡ଼ା ପଡ଼ିଛି। ଏଇଠି ପୁରା କେତେ ଗୁଡ଼ାଏ କପଡ଼ା। ମୁଁ ଏବେ ଖାଇସାରିକିରି କପଡ଼ା ଯିବି ଶୁଖାଶୁଖି କରିବା ପାଇଁ। ଏମିତି ଆଜି ତ ପୁରା ଘର ସାରା କପଡ଼ା ପତ୍ର ଧୁଆ ଧୋଇ ସଫାସୁତୁରା ସବୁ ହେଲା। ବଡ଼ ଝିଅକୁ ତାକୁ ମୁଣ୍ଡ ଦେହ ମୁଣ୍ଡ ମାନେ ସଫାସୁତୁରା କରି ତାକୁ ଗାଧୁଆ ପାଧୁଆ ସରିଲା। ମୁଁ ମଧ୍ୟ ଗାଧୋଇ ପାଧୋଇ ଆସିଲି।
କେମିତି ନାଣ୍ଡି ନୁଡ଼ା ଦେଖାଯାଉଛି। ମୁଣ୍ଡ ସଫା କରିକି ଆସିଛି, କେମିତି ଗୋଟେ ଦେଖାଯାଉଛି। ଫେସ୍ ଫାସ୍ ହେଇନି। ସାନ ଝିଅ ଶୋଇଲା ଆସି ପାଖାପାଖି 11ଟା, 11:30 ହେଇଗଲାଣି। ଶୋଇଲାନି, କିଛି ନାହିଁ, କେତେ ହଇରାଣ କଲା। ଏମିତି ହେଇକିରି ମୁଁ ଗାଧେଇ ଗଲା ଆସି ପୁରା ଲେଟ୍ ହେଲାଣି। ହଁ, ଗାଧେଇ ଗଲା ଆସି ପୁରା ଲେଟ୍ ହେଇଗଲାଣି। ହଜବେଣ୍ଡ ପୁରା ଗାଧେଇ ପାଧେଇକିରି ତୁଳସୀ ପତ୍ର ଖାଇକି ତାଙ୍କେ ଗଲେ। ତାଙ୍କର କପଡ଼ା ପତ୍ର ଦେଇଛନ୍ତି ଆଇରନ୍ କରିବା ପାଇଁ, ତାଙ୍କେ ଯାଇଛନ୍ତି ଆଇରନ୍ କରିବାକୁ ଗଲେ। ତାପରେ ମୁଁ ପୁରା ଗାଧା ପାଧା ହେଇକି ଏତିକି ଯାହା ସବୁ ପୁରା ସଫାସଫି ସବୁ ସରିଲା। ସରିକି ଏବେ ଗାଧେଇ ଆସିଛି। ପାଣି ଆଡ଼େ ଫୁଟି ସାରିଲାଣି, ଖାଇବାକୁ ଯିବା। ପ୍ରବଳ ଭୋକ ହେଲାଣି। ମୁଁ କିଛି ଟୋପା ଚିତା କ୍ରିମ୍ ପାଉଡ଼ର ଲଗେଇନି, ଖାଲି ଟିକେ ସିନ୍ଦୁର ଟିକେ ଲଗେଇ ପକେଇଛି। ଯେହେତୁ ଖାଇବାର ଅଛି, ମୁଁ କହିଲି ଯାଉଛି ଖାଇଯିବି। ପିଲାଟାକୁ ଉଠେଇ ଦେଉଛି ଆଇକିରି। ଚାଲ ଖାଇଯିବା, ଆସେ ଖାଇବା। ଭାତ, ତରକାରୀ, ଭଜା ଆଉ ଡାଲି ଫାଲି ଫିଟେଇନି। ଏଇ ଡାଲି ଫିଟେଇଲେ ଆସିକି ଡେରି ହେବ। ଚାଲ ମୁଁ ଖାଇସାରେ। ଛୁଆଟାକୁ ଉଠେଇ ଦେଲାଣି, ମୋବାଇଲ ମାଗୁଛି। ମୋବାଇଲରେ ନଦେଲେ ଛୁଆକୁ ଉଠେଇ ଦେଉଛି। ଚାଲ ଖାଇ ପକେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ସବୁ କାମ ସରିଲା। ଏବେ ସନ୍ଧ୍ୟା ହେବାକୁ ଆସିଲାଣି। ଦେଖନ୍ତୁ, ମୋର ଦୁଇ ଛୁଆ ଶୋଇଛନ୍ତି। ଦେଖ, ଗୋଟେ ସୋଫାରେ ଆଉ ଗୋଟେ ତଳେ। ସବୁ କପଡ଼ା ପତ୍ର ସବୁ ସଫାସଫି କରିକି କାମ ସବୁ ସରିଲା ଆସି ସାନ ଝିଅକୁ ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ଆଜି ଦିନ ସାରା ଶୋଇଲା ନାହିଁ। ଏବେ ଟିକେ ଶୋଇଛି। 4:30 ହେଲାଣି, ସେ ଏବେ ଶୋଇଛି। ଦେଖନ୍ତୁ, ଶୋଇଛି ଏମିତି। ଦେଖନ୍ତୁ, ଏଡ଼େ କପଡ଼ା ପତ୍ର, ଢେର ସାରା କପଡ଼ା ପତ୍ର ମୁଁ ଶୁଖେଇଥିଲି, କିନ୍ତୁ ଏ ଯାକ ସବୁ ବର୍ଷା ଯୋଗୁଁ ଏପଟ ସେପଟ ହେଇକିରି ଏବେ ଆଣିକି କପଡ଼ା ମୁଁ ତୋଳିକି ଆଣିକି ଏବେ ଏଇଠି ଫୋଲ୍ଡିଂ କରିବି। ମୋତେ ମୋର ବି ମଧ୍ୟ ଦେହ ଭଲ ନାହିଁ, ସେଇଥିପାଇଁ ମଧ୍ୟ ମୁଁ ମେଡ଼ିସିନ ଏବେ ଖାଇକି କପଡ଼ା ପତ୍ର ଚଉତିବାରେ ଲାଗିଛି। ଏବେ ଯିବି, ହାଫ୍ କପଡ଼ା ପତ୍ର ଚଉତିଛି, ଆଉ ଅଛି। ଛୁଆମାନେ ଉଠିବା ପୂର୍ବରୁ ମୁଁ ଯାଇକି କପଡ଼ା ପତ୍ର ସବୁ ଚଉତି ଚଉତି କରିଦେବି। ଚାଲନ୍ତୁ ଦେଖିବା।